ଭଲ ରାଗିଗଲେ ଆମ ମହାକାଳ। ମୋ ନାଁ ହେଉଛି ବାଘା ଛତ୍ରା। ହବଇ ବାଘା ଯୋଉଠି ଥିବ ଅବଶ୍ୟ ଥିବ। ଟିକେ ଗଡ଼ବଡ଼ ହେଇଗଲେ ଅବଶ୍ୟ ହେଇଯିବ, ସଇତାନ ହେଇଯିବ, ଧନ ସମ୍ପତ୍ତି ଲୋଭରେ, ଟଙ୍କା ପଇସା ଲୋଭରେ ମୋ ନିଜ ଭାଇ ବଡ଼ ଭାଇ ଭାଉଜକୁ ମୁଁ ମାରି ଦେଇଛି, ମାରି ଦେଇଛି। ହେଲେ ତାଙ୍କ ଔରସରୁ ଏକ ବୋଲି ଝିଅ ଅଛି, ତା ନାଁ ହେଉଛି ବୁଲବୁଲ ଛତ୍ରା। ସେ ସହରରେ ରହି ଆମ ପାଠ ପଢୁଛି। ଆଜି ତା କଲେଜଟା ଛୁଟି ଅଛି, ମୁଁ ଯେମିତି ହେଲେ ବି ତାକୁ ଆଣିବାକୁ ପଡ଼ିବ। ହଁ, ତାକୁ ଆଣିବାକୁ ପଡ଼ିବ। ବାବୁ, ହେ ବାବୁ, ବାବା କୋଉଠି ଅଛୁ ବେ?
ମୁଁ ଆସିଗଲି ଭଣଜା, ଆସିଗଲି। ହେଲେ ଭଣଜା, ତୋ ଗୋବର ମାମୁଁ ପାଖରେ କାମ କଣ କିରେ ବାପା, ଏତେ ପାଟି କରି ଡାକିଲୁ?
ବାବୁ, ହେ ବାବୁ, ହେଲେ ଅବା କଥା କହର କି?
ହଁ ରେ ଭଣଜା, କଣ ହେଲା କି?
ଆଜି ମୁଁ ସେହି ସହରକୁ ଯାଉଛି।
ହେଲେ ଭଣଜା, କାହିଁକି?
ହଁ ବାବୁ, ଆଉ ତୋ କାମଟା ହେଲା, ବୁଝିଲୁ?
ହଁ।
ଦୀପ, ଆଉ ସେ ହଳଦୀ ଚଉଳଟା ଆମେ ସଜାଇକି ରଖିଥିବୁ। ମୋ ଝିଆରୀ ବୁଲବୁଲ ଆସିଲା ପରେ ତାକୁ ତୁ ବନ୍ଧାପଡ଼ା କରି ଭିତରକୁ ଆଣିବୁ, ବସ୍, କାମ ସେତିକି।
ଆରେ ଭଣଜା, ଖାଲି କଣ ସେତିକି? ତୁ ସତ କହୁଛୁ ନା ମିଛ କହୁଛୁ? ମୁଁ କିଛି ଭାବି ପାରୁନି ରେ ବାପା। ତୁ ସତ କହୁଛୁ ତ ମୋ ନାତୁଣୀଟା ଆସିବ?
ହଁ ବାବୁ, ତାର ଆସୁଛି।
ତାହେଲେ ଏଠି ଛିଡ଼ା ହେଇକି କଣ ଦେଖୁଛୁ? ଆରେ ଶୀଘ୍ର ଯା, ମୋ ନାତୁଣୀଟାକୁ ନେଇ ଆସିବୁ। ଆରେ ଯା ବାପା। ଆରେ ଆରେ, ଦିଗି ସଲପା ଗାଁର ଲୋକ ଶୁଣୁଛ, ମୋ ନାତୁଣୀ ବା ତା ବାପା ମା ଚାଲିଗଲା ପରେ ମୋ ଭଣଜା ନାଗା ତାକୁ ଛୋଟରୁ ବଡ଼ କରି ବିଦେଶକୁ ଛାଡ଼ିଛି ପାଠ ପଢିବା ପାଇଁ। ହେଲେ ମୋ ଭଣଜା କହିକି ଗଲା, ଆଜି ମୋ ନାତୁଣୀଟା ଆସିବ। ହଁ, ଶୀଘ୍ର ଯାଏ ମୁଁ ସେ ହଳଦୀ ଚାଉଳ, ଧୂପ ଦୀପ ଆଉ ସେ ବନ୍ଦାଣ ଢାଲିଆ ମୁଁ ସଜେଇ ରଖିଛି। ହଁ, ଯଦି ସେ କାମଟା ମୁଁ ନ କରେ ତାହେଲେ ମୋ ଭଣଜା ରାଗିବ। ଯାଉଛି, ଦେଖିବ ମୋ ନାତୁଣୀ ଗୋଟେ କାଳେ କେତେ ସୁନ୍ଦର ଆସୁଛି। ଭାଇନା ଆସୁଛି, ମୋ ନାତୁଣୀକୁ ଦେଖିବ। ଯାଉଛି, ମୋ ନାତୁଣୀକୁ ଦେଖିବ କାହିଁ କେତେ ସୁନ୍ଦର ଦେଖିବ।